ଆମ ପାଇଁ ସୁଖଦ ସଂଯୋଗ, ଭାରତର ନୂଆ ପାର୍ଲାମେଣ୍ଟ ଯେଉଁ ସମୟରେ ଶୁଭ ଦିଆଯାଇଥିଲା, ତାର ମାସେ ପରେ 2 ଜାନୁଆରୀ 2021ରେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଅନଲାଇନ ମାଧ୍ୟମରେ କୋଭିଡ ସମୟରେ ଇଏ ନୂଆ ଭବନର, ପ୍ରସ୍ତାବିତ ଭବନର ଶିଳାନ୍ୟାସ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପରେ ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି ଶୁଭ ଲୋକାର୍ପଣ କରନ୍ତି। ସେଇଭଳିଆ ଏକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ବନ୍ଧୁଗଣ, ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି ଏ ରାଜ୍ୟର ବିକାଶ ପାଇଁ। ଗତ ଯଦି ମୁଁ ହିସାବ କରିବି, 4ରୁ 14 ପର୍ଯ୍ୟନ୍ତ ତତ୍କାଳୀନ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା।